ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଜି କିଛି ଡେଲି ରୁଟିନ୍ ନୁହଁ। ସମୟ ବାଜିଛି 8:30 ହେଲାଣି। ମୁଁ ଉଠିକି ଜଷ୍ଟ ବସିଛି। ଆଜି ଆମର ଇଆଡ଼େ ବହୁତ ବର୍ଷା ହେଉଛି ସକାଳୁ ସକାଳୁ, ତ ପାଗଟା ବଢ଼ିଆ ଥଣ୍ଡା କରିଦେଇଛି, ବଢ଼ିଆ ଲାଗୁଛି। ମୋ ଦୁଇ ଝିଅ ଆହୁରି ଶୋଇଛନ୍ତି। ମୁଁ ଜଷ୍ଟ ଉଠିକି ଏବେ ବସିଛି। କିଛି ବି ନିତ୍ୟକର୍ମ କିଛି ବି ସରିନି, ଜଷ୍ଟ ବସିଛି। ତ ସେୟା ଯେମିତି ତ ମୁଁ କହିଥିଲି ପଛ ବ୍ଲଗ୍ରେ କି ମୋର ଏଠି କିଛି ବି କାମ ନାହିଁ, ମୁଁ ଖାଲି ମୁଁ ମୋ କାମ ହିଁ କରୁଛି, ବାସ୍ ଖାଇବା ପିଇବା, ମୋ ଛୁଆମାନଙ୍କୁ, ବାସ୍ ଏଇସବୁ କାମ ହିଁ। ଘରର କିଛି କାମ ମୁଁ କରୁନି। ଖାଲି ଯାହା ଝାଡ଼ୁ ଟିକେ କରିଦେଉଛି କେତେବେଳେ ପାରିଲେ, କେତେବେଳେ ପାରିଲେ ଟିକେ ବର୍ତ୍ତନ କ୍ଲିନ୍ କରିଦେଉଛି, ବାସ୍ ଏଇ ଦୁଇଟା କରୁଛି। ଆଉ ରୋଷେଇ ତ ଭାଉଜ ହିଁ କରୁଛନ୍ତି। ମୁଁ ବିଲକୁଲ ରୋଷେଇ କରେନି ଏଠିକି ଆସିଲେ, କାହିଁକିନା ସେଠି ତ ମୁଁ ଏତେ ରୋଷେଇ କରି କରି ଥାଉଛି, ମୋତେ ଏଇଠି ଆସିଲେ ବିଲକୁଲ ରୋଷେଇ କରିବାକୁ ଇଚ୍ଛା ହେଉନି, ତ ମୁଁ କେବେ ବି ରୋଷେଇ କରୁନି। ତ ଚାଲନ୍ତୁ ମେନ୍ ଟପିକ୍କୁ ଆସିବା। ଆଜି ଗୋଟେ ଟପିକ୍ ଉପରେ କଥା ହେବା। ମୁଁ ନିଜେ ଗୋଟେ ନାରୀ, ମୁଁ ନିଜେ ଗୋଟେ ଝିଅ, ଫେର୍ ବି ମୁଁ ଟିକେ କଥା ହେବାକୁ ଚାହୁଁଛି ସେଇ ଟପିକ୍ ଉପରେ ନେଇକିରି। ଆଜିକାଲି ନ୍ୟୁଜ୍ରେ ଯାହା ବି ହଲଚଲ ହେଉଛି ନା, ତ ସେସବୁ ଉପରେ ହିଁ ଟିକେ ତର୍ଜମା କରିବା। ଆଉ ଗୋଟେ କଥା, ଆଉ ଗୋଟେ ଆଡ଼ଭୋକେଟ୍ ବିଷୟରେ ବି ମୁଁ କହିବି। ମୋତେ ସେ ବହୁତ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି। ତାଙ୍କର ଯେଉଁ ରୋକଠୋକ କଥା, ଯେଉଁ କହିବାର ତରିକା, ପୁରା ପଏଣ୍ଟ ୱାଇଜ୍, କାହାକୁ ନ ଡରିକି, କାହିଁକିନା ତାଙ୍କର ପ୍ରଫେସନ୍ ହିଁ ସେୟା। ତ ସେ ତାଙ୍କର ଯେଉଁ ପର୍ସନାଲିଟି ନା, ମୋତେ ବହୁତ ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ। ଆଉ ସେ ସୁମିତ ତପସ୍ୱିନୀ କେସ୍ ଆଡ଼େ ମୁଁ ବିଲକୁଲ ବି ଯିବିନି କି ତାଙ୍କ କେସ୍କୁ ମୁଁ ବିଲକୁଲ ବି ତର୍ଜମା କରିବିନି କି ତାଙ୍କ କେସ୍ ବିଷୟରେ ମୁଁ କିଛି ବି କହିବିନି, କିଏ ଭୁଲ କିଏ ଠିକ୍ ମୁଁ ବିଲକୁଲ କହିବିନି। କିନ୍ତୁ ସୁମିତର ଯେଉଁ ଆଡ଼ଭୋକେଟ୍ ଅଛନ୍ତି ନା, ବ୍ୟୋମକେଶ ତ୍ରିପାଠୀ, ସେ ମୋତେ ଏତେ ଭଲ ଲାଗନ୍ତି, ଏତେ ଭଲ ଲାଗନ୍ତି। ତାଙ୍କର ଯେଉଁ କଥା କହିବାର ଶୈଳୀ, ଯେଉଁ କଥା କହିବାର ତରିକା ଆଉ ଯେଉଁ ପଏଣ୍ଟ ୱାଇଜ୍ କୁହନ୍ତି, ମୋତେ ଏତେ ଭଲ ଲାଗେ, ଏତେ ଭଲ ଲାଗେ କୁହନ୍ତୁନି। ଆଜିକାଲି ସେ ପୁରା ଛାଇକିରି ଅଛନ୍ତି ନ୍ୟୁଜ୍ ଚ୍ୟାନେଲରେ, କାହିଁକି ନା କିଛି ବି ଦେଖନ୍ତୁ, ତପସ୍ୱିନୀ ଆଉ ସୁମିତ କେସ୍ ପରଠୁ ଯାହା ବି କେସ୍ ହେଉଛି, ଏଇ ରିଲେଟେଡ଼୍ ଯାହା ବି କେସ୍ ହେଉଛି, ଦେଖିବେ ତାଙ୍କର ଗୋଟେ ପଏଣ୍ଟ ଥାଏ ହିଁ ଥାଏ, ନିହାତି ଭାବରେ ଥାଏ। ସବୁ ନ୍ୟୁଜ୍ ଚ୍ୟାନେଲ୍ ଯାଇକି ତାଙ୍କର ନିହାତି ଇଣ୍ଟରଭ୍ୟୁ ନିଅନ୍ତି ହିଁ ନିଅନ୍ତି, ସେ ଉପରେ ତାଙ୍କୁ କ୍ୱେଶ୍ଚିନ୍ କରନ୍ତି ହିଁ କରନ୍ତି। ଆଉ ସେ ଯେଉଁ ଥମ୍ବନେଲ୍ ଗୁଡ଼ା ପକେଇ ଥାଉଛନ୍ତି ନା, ଓ ମାଇ ଗଡ଼୍, ମାନେ କ'ଣ, ମାନେ ପୁରା ଜଷ୍ଟିଫାଏ କରେ। ତ ସେୟା ମୋତେ ବହୁତ ବଢ଼ିଆ ଲାଗନ୍ତି ତାଙ୍କର ଯେଉଁ କଥା କହିବାର ଶୈଳୀ ଆଉ ସେ ଯେଉଁଥିପାଇଁ ଲଢ଼ୁଛନ୍ତି। ହୁଏତ ଆଗରୁ ତାଙ୍କୁ କେହି ଏତେ ଜାଣିନଥିବେ ଆମ ଓଡ଼ିଶାରେ, କିନ୍ତୁ ଏ କେସ୍ଟା ପରେ ସୁମିତର ବକିଲ ହିସାବରେ, ଆଡ଼ଭୋକେଟ୍ ହିସାବରେ ତାଙ୍କୁ ଏବେ ସମସ୍ତେ ଘରେ ଘରେ ଜାଣିଥିବେ ଯେ ଇଏ ହେଉଛି ବ୍ୟୋମକେଶ ତ୍ରିପାଠୀ, ଯିଏକି ପୁରା ରୋକଠୋକ କୁହନ୍ତି, ପଏଣ୍ଟ ୱାଇଜ୍ କୁହନ୍ତି। ମୁଁ ଆଗରୁ କହିଦେଉଛି, ମୁଁ ବିଲକୁଲ ବି ତପସ୍ୱିନୀ ସୁମିତ କେସ୍ ଆଡ଼େ ବିଲକୁଲ ବି ଯାଉନି, କାହିଁକିନା ମୋର କିଛି କହିବାର ହିଁ ନାହିଁ। ଆମେ ବହୁତ କିଛି ଦେଖୁଛେ, ବହୁତ କିଛି ଜାଣୁଛେ, ବହୁତ ଜଣଙ୍କର ବହୁତ ପ୍ରକାର ମତ, ମୋର ବି ଗୋଟେ ପ୍ରକାର ମତ, କିନ୍ତୁ ମୋ ମତ ଯାହା ନା ଆପଣମାନେ ସେଟାକୁ ଏଗ୍ରି ହିଁ କରିବେନି। ତ ସେୟା ବିଲକୁଲ ବି ଯିବିନି ସେଇ କେସ୍ ଆଡ଼େ। ସମସ୍ତେ ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ନା କେଉଁ କଥାକୁ କୁଆଡ଼େ ନେଇଯାଏ, ବହୁତ କଥା ଦେଖାଏ, ବହୁତ କଥା ଦେଖାଏନି। ବହୁତ ଜିନିଷକୁ ଯେଉଁଟା ନ ଦେଖେଇବା କଥା ତାକୁ ବହୁତ କରିକି ଦେଖାଏ, ଯେଉଁଟା ଦେଖେଇବା କଥା ତାକୁ ବିଲକୁଲ ବି ଦେଖାଏନି। ଏମିତି ବି ହୁଏ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ। ତ ମୁଁ ସେଗୁଡ଼ାକୁ ବିଲକୁଲ ବି ଯିବିନି। ସମସ୍ତଙ୍କ ଘରେ କଳି ଝଗଡ଼ା ହୁଏ, ଆମ ଘରେ ବି ହୁଏ, ତୁମ ଘରେ ବି ହୁଏ, ତାଙ୍କ ଘରେ ବି ହୁଏ, କିଛି ନା କିଛି ଏମିତି ଡିଷ୍ଟର୍ବାନ୍ସ ଟିକେ ହୁଏ, ଯେଉଁଟାକୁ ଆମକୁ ନେଇକି ଚାଲିବାକୁ ପଡ଼େ। ତ ସେମାନଙ୍କ କେସ୍ ଆଡ଼େ ମୁଁ ବିଲକୁଲ ବି ଯାଉନି କି କିଏ ଭୁଲ କିଏ ଠିକ୍। ଆଉ ମୁଁ ମେନ୍ ଟପିକ୍ ହେଉଛି ଆଜି ବ୍ୟୋମକେଶ ତ୍ରିପାଠୀ। ଯେମିତି କହିଲି, ତାଙ୍କର ରୋକଠୋକ କଥା କହିବାର ଶୈଳୀ, ସବୁ କଥାକୁ ଟିକନିକ୍ ଭାବରେ ବହୁତ ବୁଝି ଭାବିକି ଚିନ୍ତିକି କୁହନ୍ତି, ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ସେ ଯେଉଁ ଜିନିଷଟା ପାଇଁ ଲଢ଼ୁଛନ୍ତି ନା, ସେଇଟା ବି ଗୋଟେ ଆପ୍ରିସିଏଟ୍ କରିବା ଜିନିଷ, କାହିଁକିନା ସବୁବେଳେ ନାରୀମାନଙ୍କ ପାଇଁ ଯେମିତି କହୁଛନ୍ତି ନା, ନାରୀମାନଙ୍କ ପାଇଁ ଯେଉଁ ପ୍ରକାର କୋହଳ ଦଣ୍ଡ ବ୍ୟବସ୍ଥାଟା, ପୁରୁଷମାନଙ୍କ ପାଇଁ ସେମିତି ନୁହଁ। ତ ପୁରୁଷମାନେ ବି ଅବହେଳିତ ହେଉଛନ୍ତି, ନୁହେଁ ଯେ ସବୁବେଳେ ନାରୀ ହିଁ ଅବହେଳିତ ହୁଏ। ମୁଁ ଗୋଟେ ନାରୀ, ଫେର୍ ବି ମୁଁ କହୁଛି, ଆମେ ଏମିତି ବହୁତ କେସ୍ ଲାଇଭ୍ ବି ଦେଖୁଛୁ, ଆଖପାଖ ମାନେ ସାହି ପଡ଼ିଶା ଏମିତି ଦେଖୁଛୁ, ବହୁତ ଜିନିଷ ଦେଖୁଛୁ। ଝିଅ ହିଁ ସବୁବେଳେ ନିର୍ଯାତିତ ହୁଏନି, ପୁରୁଷମାନେ ବି ହୁଅନ୍ତି, ପୁରୁଷମାନଙ୍କୁ ବି ଅତ୍ୟାଚାର ହୁଏ। ଯେମିତି କୁହନ୍ତି ନା, ଝିଅ କାନ୍ଦିଲେ ସମସ୍ତଙ୍କୁ ଦେଖାଯାଏ, କିନ୍ତୁ ପୁରୁଷ କାନ୍ଦିଲେ ବିଲକୁଲ ବି ଦେଖାଯାଏନି। ସେମାନେ ବହୁ ମାନେ ନିଜ ଲୁହକୁ ଚାପିକି ରଖନ୍ତି। ଏମିତି ଆମେ ଯେମିତି କାନ୍ଦି ଦେଉନା, ଆଖି ଟଳଟଳ ହେଇଯାଏ, ପୁରୁଷମାନେ ସେମିତି କରିପାରନ୍ତିନି। ସେମାନେ ବହୁତ ଭାବିଚିନ୍ତିକି, କାହିଁକିନା ସେଇଟା ଗୋଟେ ପଳେଇ ଆସେ ନା ଗୋଟେ ସମାଜ, ଗୋଟେ ପୁରୁଷଟା କାନ୍ଦୁଛି ଗୋଟେ କହିକି।
ତ ପଳେଇ ଆସେ ନା। ତ ସେମାନେ ବହୁତ ଲୁଚେଇକି କାନ୍ଦନ୍ତି, ବହୁତ କଷ୍ଟ ପାଆନ୍ତି ସେମାନେ ବି। ଆଜିକାଲି ଦେଖନ୍ତୁ, ଯେଉଁ ଗାଁ ଗହଳିରେ କୁହନ୍ତି ନା, କଲେଜ ଗଲେ ନଲେଜ ବଢ଼ିଯାଏ, ଏଇଟା ଗୋଟେ ଆପଣ ଶୁଣିଥିବେ ଗାଁ ଗହଳିରେ ଯେ ଝିଅମାନେ ଯେତେବେଳେ କଲେଜ ଯାଉଛନ୍ତି ଟିକେ ନଲେଜ ବଢ଼ିଯାଉଛି। ମାନେ ବୁଝିପାରୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? ବହୁତ ଅଛି, ସବୁ ଝିଅ ନୁହଁ, ବିଲକୁଲ ବି ନୁହଁ। ମୁଁ ବି ସେ ଭିତରୁ ଗୋଟେ ଝିଅ। ମୁଁ ବି 3 ବର୍ଷ ବାହାରକୁ କଲେଜ ଯାଇଛି, କିନ୍ତୁ ସେଇ ଭରସା ମୋ ବାପା ମାଆଙ୍କର କେବେ ବି ତୁଟିନି କି ସେଇ ସାହସ ମୋର ଦିମାଗକୁ କେବେ ବି ଆସିନି ଯେ ମୁଁ ଏମିତି କିଛି କରିଦେବି ବୋଲି। କେବେ ବି ଆସିନି ମୁଣ୍ଡକୁ ନା, କେବେ ବି ଆସିନି। ଆମେମାନେ ବି ଚାରି ପାଞ୍ଚ ଜଣ ଝିଅ ମିଶିକି କାଠୁ ଗାଁକୁ daily 50 kilometre daily up down ହେଉଥାଉ, ଲୋକାଲ୍ ବସ୍ରେ ଚଢ଼ୁଥାଉ, ଏତେ ଭିଡ଼ ଭାଡ଼ ବସ୍ରେ ଯାଉଥାଉ। ଆମେ କେବେ ବି ଏମିତି ମାନେ ଆସେନି ଦିମାଗକୁ। ତ ସେ ଆଜିକାଲି ଝିଅମାନେ କିନ୍ତୁ ବହୁତ ଉତ୍ପାତ ହେଉଛନ୍ତି, ବହୁତ ଉତ୍ପାତ ହେଉଛନ୍ତି। ତ ବହୁତ ଝିଅ ଅଛନ୍ତି ବହୁତ ଉତ୍ପାତ ହେଉଛନ୍ତି, ବହୁତ ଝିଅ ଅଛନ୍ତି ବହୁତ ଭଲ। ସମସ୍ତେ ନୁହଁ, ସମସ୍ତେ ବିଲକୁଲ ବି ନୁହଁ। ତ ବ୍ୟୋମକେଶ ତ୍ରିପାଠୀ ସାର୍ ଯେଉଁଥିପାଇଁ ଲଢ଼ୁଛନ୍ତି ପୁରୁଷ କମିଶନ ପାଇଁ, ପୁରୁଷମାନଙ୍କ ପାଇଁ, ଏକଦମ କରେକ୍ଟ କଥା। ପୁରୁଷମାନେ ବି ଅବହେଳିତ ହେଉଛନ୍ତି। ସବୁ ଝିଅ, ସବୁ ବୋହୂ ସବୁ ସମାନ ନୁହନ୍ତି। ସମସ୍ତେ ନିର୍ଯାତିତ ହେଉଛନ୍ତି, ଝିଅ ବି ନିର୍ଯାତିତ ହେଉଛି, ପୁଅ ବି ହେଉଛନ୍ତି। କିନ୍ତୁ ଆଜିକାଲି ପୁଅମାନେ ବି ହେଉଛନ୍ତି, ସେମାନଙ୍କ ପାଇଁ ବି କିଛି କରିବା ଦରକାର, ସେମାନଙ୍କ ପାଇଁ ବି ଆଇନ ରହିବା ଦରକାର। ଯେମିତି ଗୋଟେ ଝିଅର କିଛି ଯଦି ହେଇଯାଏ ନା, ସଡ଼ନ୍ କିନା ପୁଲିସ ଆସିକି ସମସ୍ତଙ୍କୁ ଉଠେଇକି ନେଇଯାଏ। କିନ୍ତୁ ଗୋଟେ ପୁଅର କିଛି ହେବ ନା, ଦେଖିବେ ସେଇ କେସ୍ରେ ପୁଲିସ ବିଲକୁଲ ବି ମୁହଁ ଖୋଲେନି, ବିଲକୁଲ ବି ନୁହଁ। ସେଇଗୁଡ଼ାକ କାହିଁକି? ସମସ୍ତଙ୍କୁ ବରାବର ହେବା ଦରକାର ନା। କିନ୍ତୁ ଆଗରୁ ଯେହେତୁ ଗୋଟେ ଅଛି ନା, ନାରୀମାନଙ୍କ ପାଇଁ ଯାହାହେଲେ ବି ଟିକେ ସଫ୍ଟ କର୍ଣ୍ଣର ଅଛି ଆଇନରେ, କିନ୍ତୁ ପୁରୁଷମାନଙ୍କ ପାଇଁ ନାହିଁ। ସେ ଲଢ଼ୁଛନ୍ତି, ଠିକ୍ କଥା ନା। ସମସ୍ତେ ବରାବର ଭାଇ। ସେ ପୁରୁଷ ଆମେ ସ୍ତ୍ରୀ ସେମିତି କିଛି ନୁହଁ। ସମସ୍ତେ ନିର୍ଯାତିତ ହେଉଛନ୍ତି, ସମସ୍ତଙ୍କୁ କଷ୍ଟ ହେଉଛି। ସେ ପୁଅ ବୋଲି କ'ଣ ତାକୁ କଷ୍ଟ ହେଉନି ନା ଆମେ ଝିଅ ବୋଲି ଆମକୁ କଷ୍ଟ ହୁଏନି? ସମସ୍ତଙ୍କୁ କଷ୍ଟ ହୁଏ। ସମସ୍ତଙ୍କ ପାଇଁ ବରାବର ଆଇନ। ଏମିତି ବହୁତ ଆଇନ ଅଛି ଆମର ଇଣ୍ଡିଆରେ ହିଁ। ବାହାର କଣ୍ଟ୍ରିକୁ ଯାଆନ୍ତୁ, ଆଇନ ପୁରା ରୋକଠୋକ। ସେଥିପାଇଁ ଆମ ଇଣ୍ଡିଆରେ ଏତେ କ୍ରାଇମ୍ ହୁଏ, ଏତେ ଇଏ ସିଏ ହୁଏ, କେଉଁ କେସ୍ର ସମାଧାନ ହେଇପାରୁନି, କେଉଁ କେସ୍କୁ ଲାଗିଯାଏ 10 12 ବର୍ଷ, 20 ବର୍ଷ, ଏମିତି ସବୁ ପଳେଇଯାଏ। କାହିଁକି? ଆମର ଯେଉଁ ଆଇନ ଅଛି ନା, ସେଇଟା ବିଲକୁଲ ବି ଠିକ୍ ନାହିଁ। ସବୁ କ୍ଷେତ୍ରରେ ଦେଖିବେ ଆଇନ ଆମର ବହୁତ ଇଏ, ବହୁତ ଇଏ। ସେଥିପାଇଁ କୌଣସି ଜିନିଷରେ ବି କେହି ବି ଆଗକୁ ବଢ଼ିପାରନ୍ତିନି। ସବୁ ଜିନିଷରେ, ସବୁ କ୍ଷେତ୍ରରେ ଦେଖନ୍ତୁ, କିଏ ଗୋଟେ ଜବ୍ କରୁଛି, କ'ଣ କିଛି ମାନେ ପାରିବାରିକ ହିଂସା ହଉ, ଯାହା ବି ହଉ, କି ରେପ୍ କେସ୍ ହଉ, କିଛି ବି ହଉ, ସବୁଥିପାଇଁ ଆଇନ ଥାଇକିରି ବି ପୁରା ଇଏ, କିଛି ବି କାମକୁ ନାହିଁ। ଆମ ଇଣ୍ଡିଆର ଯେଉଁ ସିଷ୍ଟମ୍ ନା, ବିଲକୁଲ ବି ମୋତେ ଠିକ୍ ଲାଗେନି। ସବୁଥିରେ ଏତେ ଲେଟ୍ ଲେଟ୍ରେ ରାୟ। ତ ସେୟା ସେ ଲଢ଼ୁଛନ୍ତି ପୁରୁଷମାନଙ୍କ ପାଇଁ, ସେଇଟା ଗୋଟେ ଆପ୍ରିସିଏଟ୍ ଜିନିଷ। ପୁରୁଷମାନେ ବି ଅବହେଳିତ ହେଉଛନ୍ତି, ସେମାନଙ୍କ ପାଇଁ ବି କିଛି ରହିବା ଦରକାର ଆଇନ। କାହିଁକିନା ଆଜିକାଲି ଝିଅମାନେ ବି ବହୁତ ଉତ୍ପାତ ହେଉଛନ୍ତି। ଏଇଟା ମୁଁ କହୁଛି ନିହାତି ସତ କଥା। ହୁଏତ କହିବ ତୁମେ ଝିଅଟା ହେଇକି ଏମିତି କହୁଛ, କିନ୍ତୁ ସତ କଥା ଭାଇ। ପୁରୁଷମାନେ ଯେମିତି ଅବହେଳିତ ହେଉଛନ୍ତି ନା, ଏଇ ବହୁତ ଝିଅମାନଙ୍କ ଯୋଗୁଁ ହିଁ ହେଉଛନ୍ତି। ବହୁତ ଝିଅମାନେ ବହୁତ ଉତ୍ପାତ ହେଉଛନ୍ତି ଦେଖୁଛି। ଯେମିତି କୁହନ୍ତି କଲେଜ ଗଲେ ନଲେଜ ବଢ଼ିଯାଏ, ଯେଉଁ ନଲେଜ ଗେନ୍ କରିବା କଥା ସେଇ ନଲେଜ ଗେନ୍ କରନ୍ତିନି ଝିଅମାନେ, ଅନ୍ୟ ଆଡ଼େ ପଳାନ୍ତି। ତ ଏତେ କେସ୍ ହେଉଛି, ଏତେ ନ୍ୟୁଜ୍ ଚ୍ୟାନେଲ୍, ଏତେ ଇଏ ସିଏ ଡ୍ରାମା ଦେଖାଉଛନ୍ତି, ଫେର୍ ବି ସେଥିରୁ କିଛି ବି ଶିଖୁନାହାନ୍ତି। ଏତିକି ଟିକେ ବି କେହି ଶିଖୁନାହାନ୍ତି। ସେଇଟା ଗୋଟେ ଜୋସ୍ ଥାଉଛି, ହେଇଯାଉଛି। ତ ସେୟା। କିନ୍ତୁ ସେ ସାର୍ ମୋତେ ବହୁତ ବଢ଼ିଆ ଲାଗନ୍ତି। ତାଙ୍କର ଯେଉଁ କମିଟମେଣ୍ଟ, ତାଙ୍କର ଯେଉଁ ରୋକଠୋକ କଥାବାର୍ତ୍ତା, ସବୁ ଜିନିଷକୁ ନେଇକି ପରଫେକ୍ଟ କ୍ଲିଅରଲି କହିବା, ମୋତେ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ମୋତେ ତ ଲାଗୁଛି ୟା ପରଠୁ ସମସ୍ତେ ସେଇ ଆଡ଼ଭୋକେଟ୍କୁ ହିଁ ସମସ୍ତେ ନେବେ। ତ ଆପଣମାନଙ୍କର କ'ଣ ମତ, ମୋତେ ନିହାତି କହିବେ। ମୋର ତ ଏହା ମତ। ମୋତେ ବହୁତ ଭଲ ଲାଗନ୍ତି ତାଙ୍କର କଥାବାର୍ତ୍ତା ଶୈଳୀ। ଆଉ ସେ ନିଜେ ବି କହନ୍ତି ଯେ ମୁଁ ବି ଏମିତି ଗୋଟେ କେସ୍ରେ ଫସିଥିଲି, ଯେଉଁଥିପାଇଁ ମୋ ମନଟା ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଏଇ ଜିନିଷକୁ ନେଇକି। ସେଥିପାଇଁ ସେ ପୁରୁଷମାନଙ୍କ ପାଇଁ ଲଢ଼ୁଛନ୍ତି। ବହୁତ ଭଲ କଥା। ପୁରୁଷମାନଙ୍କ ପାଇଁ ବି କମିଶନ ହେବା ଦରକାର। ଯେମିତି ମହିଳାମାନଙ୍କ ପାଇଁ ଅଛି, ସେମିତି ପୁରୁଷମାନଙ୍କ ପାଇଁ ବି ରହିବା ଦରକାର। ପୁରୁଷମାନେ ବି ଅବହେଳିତ ହେଉଛନ୍ତି, ପୁରୁଷମାନଙ୍କୁ ବି କଷ୍ଟ ହେଉଛି। ଖାଲି ନୁହେଁ ଯେ ଝିଅମାନଙ୍କର ହାର୍ଟଟା ହିଁ ବହୁତ ବଡ଼, ସେମାନଙ୍କୁ ହିଁ କଷ୍ଟ ହେଉଛି। ନା, ସମସ୍ତଙ୍କୁ କଷ୍ଟ ହେଉଛି। ସମସ୍ତଙ୍କ ପାଇଁ ବରାବର ଆଇନ ରହିବା ଦରକାର। ଆଉ ଯିଏ ଭୁଲ କରୁଛି ତାକୁ ନିହାତି ଶାସ୍ତି ଦେବା ଦରକାର, ନିହାତି। କିନ୍ତୁ ଏ ନ୍ୟୁଜ୍ ଚ୍ୟାନେଲ୍ ବାଲାମାନେ ନା, ବହୁତ ଜଣ ଅଛନ୍ତି, ବହୁତ ଜିନିଷକୁ ବହୁତ ଦବାଇ ଦିଅନ୍ତି। ଯେଉଁ ଜିନିଷକୁ ନ ଦବାଇବା କଥା ସେ ଜିନିଷକୁ ବହୁତ ଉଥଲ ପୁଥଲ କରନ୍ତି। ତ ଏମିତି ବି ଚାଲେ ସବୁ। ତ ସେଇଆ ଆମର ଏଇ କୋଡ଼ାଫୁଲିରେ ବି ଗୋଟେ କେସ୍ ହେଇଥିଲା, ଜାଣିଥିବେ ନା, ସୁମିତା ତପସ୍ୱିନୀ ଭଳିଆ। ମଝିରେ ଥରେ ଦୁଇଥର ଆସିଥିବ କି କ'ଣ ନ୍ୟୁଜ୍ ଚ୍ୟାନେଲ୍ରେ, ଭାସ୍କରରେ ଆଉ ଓଟିଭିରେ ଆସିଥିବ କି କ'ଣ, ମୁଁ ଦେଖିଥିଲି ବି ଲାଗୁଛି। ଆମର ଏଇ ଜଷ୍ଟ ବଗଲ ଗାଁରେ ଟାଇଟଲ୍ ଲେଖା ହେଇଥିଲା ନା, ତପସ୍ୱିନୀଙ୍କ ପରେ ଆଉ ଜଣେ ତପସ୍ୱିନୀ। ସେ ହେଉଛି ଆମର ଏଇ ଜଷ୍ଟ ପଡ଼ୋଶୀ ଗାଁ, 5 ମିନିଟ୍ର ରାସ୍ତା। ସେ ବି ତାଙ୍କ ବାହାରେ ସେ ପ୍ରମିଳା ଦିଦିଙ୍କ, ପ୍ରମିଳା ମାଆଙ୍କ ସହିତ ବସିଛନ୍ତି ବାହାରେ। ଏବେ ବସିଛନ୍ତି ନା ମୁଁ ଜାଣିନି। ମୁଁ ଭାଇକୁ କହୁଥିଲି ଅଛି କି ନାହିଁ ସେ ଯେଉଁ ବସିଥିଲେ ଓଡ଼ିଆ ଘର ବୋହୂଟା, ତ ସେ ଜାଣିନି କହିଲା। ଏ ଗାଁରେ ଥାଇକିରି ବି କେହି ଜାଣିନାହାନ୍ତି ଏତେ, ମାନେ ପାଖ ଗାଁ ହେଇକିରି ବି, କାହିଁକିନା ନ୍ୟୁଜ୍ ଚ୍ୟାନେଲ୍ ତାକୁ କିଛି ବି ଦେଖେଇ ନାହିଁ, କିଛି ବି କଭର୍ କରିନାହିଁ। ଯେମିତି ତପସ୍ୱିନୀ ସୁମିତ କେସ୍ଟାକୁ ପୁରା ନିଆଁ ଭଳିଆ ଖେଳେଇ ଦେଲା ନା, ଏ କେସ୍ଟାକୁ ବିଲକୁଲ ସେ ସେମିତି କଲାନି। ତ ସେୟା ତାଙ୍କ କେସ୍ ଯେମିତି, ଆ କେସ୍ଟା ବି ଠିକ୍ ସେମିତି ହିଁ କହିବାକୁ ଗଲେ। ତ ଠିକ୍ ଅଛି, ନ୍ୟୁଜ୍ ଚ୍ୟାନେଲ୍ ବାଲାମାନଙ୍କ ହାତରେ ସବୁ କଥା, କେଉଁ ଜିନିଷକୁ ବେଶୀ ଦେଖେଇବେ, କେଉଁ ଜିନିଷକୁ କମ୍ ଦେଖେଇବେ। ତ ସେୟା। କିନ୍ତୁ ସେ ସାର୍ଙ୍କର କଥା ନା ମୋତେ ଏକଦମ, ମୋତେ ବହୁତ ଭଲ ଲାଗେ। ତାଙ୍କ ଯେତେ ବି କେସ୍ ହୁଏ ନା ଆଜି ଯାଏଁ ଦେଖିବେ, ସବୁ କେସ୍ରେ ଭାସ୍କର ଚ୍ୟାନେଲ୍ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଇଥିବ ତାଙ୍କର ମାନେ ମତ ନେବା ପାଇଁ। କିନ୍ତୁ ସେ ଯାହା ବି କୁହନ୍ତି ଏକଦମ ପରଫେକ୍ଟ କୁହନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କର ଯେଉଁ ରୋକଠୋକ କଥା, ସବୁ ଜିନିଷକୁ ପ୍ରୁଫ୍ର ସହିତ ରଖିବା, ବଢ଼ିଆ ଲାଗେ ତାଙ୍କ କଥା। ତ ସେ ଆଗରୁ ତାଙ୍କୁ କେହି ଜାଣିନଥିବେ, କିନ୍ତୁ ଏଇଟା ପରେ ତାଙ୍କୁ ସମସ୍ତେ ଚିହ୍ନି ଯାଇଥିବେ, ଇଏ ହେଉଛନ୍ତି ବ୍ୟୋମକେଶ ତ୍ରିପାଠୀ ସାର୍। ତ ବହୁତ ବଢ଼ିଆ ଲାଗେ। ତ ସେୟା ସକାଳୁ ସକାଳୁ ଗପି ଦେଲି ଗଣ୍ଡେ। ତ ରଖୁଛି ଫ୍ରେଣ୍ଡସ୍, କେମିତି ଲାଗିଲା କହିବେ। ଆଉ ଯଦି ଭଲ ଲାଗେ ତ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ତ ପ୍ଲିଜ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓକୁ। ସବସ୍କ୍ରାଇବ୍ ଜରୁରୀ ନୁହଁ, ଆପଣ ଦେଖନ୍ତୁ ଭିଡ଼ିଓକୁ, ମୋ ଭିଡ଼ିଓକୁ ଭଲ ଲାଗିଲେ କରନ୍ତୁ। ତ ସେ ରହୁଛି, ବାଏ। ଯିବି ଏବେ ଝିଅକୁ ଉଠେଇବି, ସକାଳ ନିତ୍ୟକର୍ମ ସରିବ। ତ ରହୁଛି, ବାଏ ବାଏ।